ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସୁବର୍ଣ୍ଣରେଖାରେ ଆସୁଛି ବନ୍ୟା। ବନ୍ୟା ଯୋଗୁଁ ଉପୁଜିଥିବା ଜଳବନ୍ଦୀ ସ୍ଥିତି ଆହୁରି ୩ରୁ ୪ ଦିନ ଲାଗି ରହିବ। ସୁବର୍ଣ୍ଣରେଖାରେ ପାଣି ଏବେ ବଢୁଛି ଆଉ ଗାଲୁଡିହିରୁ ୬୫୦୦ କିଉସେକ୍ ପାଣି ଆସିଛି। ଆଜି ରାତି ୧୨ଟା ସୁଦ୍ଧା ପିକ୍ ଫ୍ଲଡ ଆସିବ। ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ଅଧିକ ପ୍ରଭାବିତ ହେବ। ଜଳକାରେ ପାଣି କମୁଛି, ବ୍ରାହ୍ମଣୀରେ ପାଣି ସତର୍କ ସଂକେତ ତଳେ ରହିଛି, ବୈତରଣୀରେ ହ୍ରାସ ପାଉଛି ଜଳ ଏବଂ ୧୮.୫୭ ଫୁଟରେ ଏବେ ଜଳସ୍ତର ରହିଥିବା ସୂଚନା ରହୁଛି। ସାଳନ୍ଦୀରେ ପାଣି ସ୍ଥିର ଥିବା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବୁଢ଼ାବଳଙ୍ଗରେ ବିପଦ ସଂକେତ ତଳେ ରହିଛି ପାଣି। ହୀରାକୁଦରେ ମୋଟ ୧୭ଟି ଗେଟ୍ ଖୋଲିଛି ଆଉ ୨,୮୦,୦୦୦ କ୍ୟୁସେକ୍ ପାଣି ପ୍ରବେଶ କରୁଛି। ନିଷ୍କାସନ ବି ସେହି ସମାନ ରହିଛି, ଯାହାଫଳରେ କାଲି ମୁନ୍ଦୁଲିରେ ମଧ୍ୟ ୫.୫ ଲକ୍ଷ ପାଣି ପ୍ରବାହିତ ବୋଲି କୁହାଯାଇଛି ମୁନ୍ଦୁଲିରେ ଏବଂ ରାତି ୧୨ଟା ସୁଦ୍ଧା ପିକ୍ ଫ୍ଲଡ ଆସିବ ବୋଲି ସୂଚନା ରହୁଛି। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି ବୋଲି ସୂଚନା ରହିଛି। ବନ୍ୟା କାରଣରୁ ଜଳବନ୍ଦୀ ସ୍ଥିତି ଆହୁରି ୩ରୁ ୪ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଅର୍ଥାତ୍ ଲୋକ ପାଣି ଘେରରେ ଆହୁରି ୩ରୁ ୪ ଦିନ ମଧ୍ୟ ରହିପାରନ୍ତି ବୋଲି ସୂଚନା।
ସୁବର୍ଣ୍ଣରେଖା ଯେଉଁଟା ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡ ଅଛି, ତା ବିଷୟରେ ମୁଁ କହିବି। ସେଠି ଆମେ ଯେଉଁ କାଲି ଆକଳନ କରିଥିଲୁ, ତାର ପିକ୍ ଫ୍ଲଡ଼ ଗାଲୁଡି ବ୍ୟାରେଜରୁ ରିଲିଜ୍ ହେବ ବୋଲି, ସେଇଟା ରାତି ୨ଟାରୁ ସକାଳ ୭ଟା ଯାଏଁ ପ୍ରାୟ ୬୬୦୦ କ୍ୟୁମେକ୍ ସେମାନେ ପାଣି ଛାଡ଼ିଛନ୍ତି। ସେଠୁ ଆମ ପାଖରେ ପହଞ୍ଚିବାକୁ ପାଖାପାଖି ୨୪ ଘଣ୍ଟା ଲାଗେ। ସେଟା ବର୍ତ୍ତମାନ ସେଠି ଜଳପ୍ରବାହ କମିକି ୫୫୩୮ କ୍ୟୁମେକ୍ ହେଇଗଲାଣି। ତେଣୁ ସେଠି ବି ଧୀରେ ଧୀରେ କମୁଛି। କିନ୍ତୁ ଯେଉଁ ଜଳ ଆମେ ପାଇଛେ ଗାଲୁଡିହିରୁ, ସେଇଟା ଆଜି ରାତିରେ ଆମର ପହଞ୍ଚିବ ବାଲେଶ୍ୱରରେ ରାଜଘାଟ ପାଖରେ। ସେଠି ଆମେ ଆଶା କରୁଛୁ ଯେ ସେଇଟା ବିପଦ ସଂକେତ ଉପରକୁ ପାଣି ପ୍ରବାହ ହେବ। ଆମର ସେଠି ଯେମିତି ଜାଣିଛେ ଆମେ ରାଜଘାଟର, ବାଲେଶ୍ୱର ରାଜଘାଟ ପାଖରେ ଆମର ଡେଞ୍ଜର ଲେଭେଲ୍ ହେଉଛି 10.31 metre, 36 metre। ବର୍ତ୍ତମାନ ସେଠି ଲେଭେଲ୍ ଅଛି 10.83 metre ଏବଂ ସେଇଟା ରାଇଜିଂ ଟ୍ରେଣ୍ଡରେ ଅଛି। ଆମେ ଆଶା କରୁଛୁ ଯେ ରାତି ଲେଟ୍ ନାଇଟ୍ରେ ୧୨ଟା ପରେ ସେଇଟା ପିକ୍ ଆସିବ ପାଖାପାଖି 11.4ରୁ 11.6 ମିଟର। ସେଇ ଫ୍ଲଡ଼ଟା ୮-୧୦ ଘଣ୍ଟା ରହିବ ସୁବର୍ଣ୍ଣରେଖାରେ। ତେଣୁ ତା ପାଇଁ ଯାହା ଟିକେ ଛୋଟ ଧରଣର ବନ୍ୟା ୮-୧୦ ଘଣ୍ଟା ସେଠି ହେବ, ତାପରେ କମିଯିବ ସକାଳକୁ କିମ୍ବା ସକାଳ ୮ଟା ପରେ ସେଠି ପାଣି କମିଯିବ। ତେଣୁ ସୁବର୍ଣ୍ଣରେଖା ବର୍ତ୍ତମାନ ସବୁଠୁ ପିକ୍ରେ ଅଛି। ବାକି ନଦୀର ଅବସ୍ଥା ଭଲ ଅଛି, ସେମିତି ଆଉ କେଉଁଠି ଫ୍ଲଡ଼ିଂ ସିଚୁଏସନ୍ ହାଇ ହେବାର ସମ୍ଭାବନା ଆମେ ଦେଖୁନୁ, ଯାହା ଆମର ଆକଳନ ରହିଛି।
ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ତେଣୁ ଭୋଗରାଇର ୧୦ ପଞ୍ଚାୟତ ଏବଂ ବାଲିଆପାଳର ୧୦ ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ସେପଟେ ଜଳକା ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ ବସ୍ତା ଓ ବାଲେଶ୍ୱର ସଦରର ଅନେକ ପଞ୍ଚାୟତ ଏବେ ବି ଜଳବନ୍ଦୀ ହୋଇ ରହିଛି। ଏବେ ପୁଣି ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେବା ପରେ ବନ୍ୟା ବିପନ୍ନଙ୍କର ଚିନ୍ତା ଦୁଇଗୁଣ ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ବିଭିନ୍ନ ଅଞ୍ଚଳ ଗସ୍ତ କରି ସମୀକ୍ଷା କରିବା ସହିତ ବିଡିଓ ତହସିଲଦାରଙ୍କ ସହିତ ଲଗାତାର ଆଲୋଚନା କରୁଛନ୍ତି। ବିଭିନ୍ନ ବ୍ଲକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ମୁତୟନ ଅଛନ୍ତି। ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଆଉ ପାନୀୟ ଜଳ, ମେଡିସିନ, ଓଆରଏସ୍ ଯୋଗାଇ ଦିଆଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ ଆଶା। ପ୍ରସଞ୍ଜିତ, ଏବେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆଉ ରାଜଘାଟ ନିକଟରେ ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଥିବା ନେଇ ସୂଚନା ରହୁଛି। ତେଣୁ ଅନେକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ଏବେ ବି ରହିଛି। ସ୍ଥିତିକୁ ନେଇକି କ'ଣ ଆପଣ ଦେଖୁଛନ୍ତି ସେଠି ଆଖପାଖର ଚିତ୍ର?
ନିଶ୍ଚିତ ଭାବରେ ଆପଣ ଦେଖିବେ ଜଳକାରେ ତିନି ତିନୋଟି ବନ୍ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ମଧ୍ୟ ଜଳକା ନଦୀ ବିପଦ ସଂକେତ ଉପରେ ରହିଥିବା ବେଳେ ବନ୍ୟା କମି ନଥିବା ବେଳେ ପୁଣି ଆପଣ ଦେଖିବେ ସୁବର୍ଣ୍ଣରେଖାରେ ଚଳିତ ବର୍ଷ ବନ୍ୟା ଆସିବା ଯୋଗୁଁ ଉତ୍ତର ବାଲେଶ୍ୱର ଆପଣ ଦେଖିବେ ବିଶେଷ ଭାବେ ଦୁଇଟି ବ୍ଲକ, ଗୋଟିଏ ପଟେ ଭୋଗରାଇ, ଅନ୍ୟ ପଟେ ବାଲିଆପାଳ, ଏଇ ଦୁଇଟି ବ୍ଲକର ଏକାଧିକ ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି। ଆପଣ ଯଦି ଦେଖିବେ ଅନେକ ପଞ୍ଚାୟତରେ ପାଣି ପଶିବା ଯୋଗୁଁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ପାୱାର ବୋର୍ଡ ମାଧ୍ୟମରେ ଲୋକମାନେ ଜରୁରୀ କାର୍ଯ୍ୟରେ ଯାତାୟାତ କରୁଛନ୍ତି। କିଏ ଅଫିସ କାର୍ଯ୍ୟରେ ଯାଉଛି ତ ମେଡିକାଲ କାର୍ଯ୍ୟରେ ଏବଂ ପୁଣି କିଏ ଜରୁରୀ କାର୍ଯ୍ୟରେ ମେଡିସିନ ଆଣିବା ପାଇଁ ମଧ୍ୟ ଯାଉଛନ୍ତି। ଯୋଉ କଥା ଆପଣ କହୁଥିଲେ ଯେ ରାଜଘାଟ ନିକଟରେ ଯୋଉଭଳି ଭାବେ ବିପଦ ସଂକେତ ରହିଛି 10.36 ମିଟର, ତ ବର୍ତ୍ତମାନ ଯଦି ଆପଣ ଦେଖିବେ ବିପଦ ସଂକେତ ଅନେକ ଉପରେ, ଅର୍ଥାତ୍ ଆପଣ ଯଦି ଦେଖିବେ 11.14 ମିଟରରେ ବର୍ତ୍ତମାନ ଜଳ ପ୍ରବାହିତ ହଉଛି। ଯେହେତୁ ଆପଣ ଦେଖିବେ ଗତ କିଛି ଦିନ ହବ ଯୋଉଭଳି ଭାବେ ଉପରମୁଣ୍ଡରେ ଲଗାତାର ବର୍ଷା ହଉଥିଲା, ତା ପ୍ରଭାବ ପରବର୍ତ୍ତୀ ସମୟରେ ଯୋଉଭଳି ଭାବେ ବର୍ତ୍ତମାନ ଉତ୍ତର ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯଦି ଉତ୍ତର ବାଲେଶ୍ୱରର ବିଭିନ୍ନ ବ୍ଲକ ଗୁଡିକ ଯୋଉ ରହିଛି, ଲୋକଙ୍କ ଜୀବନ ସହିତ ଜୀବିକା ପ୍ରଭାବିତ ହୋଇଛି। ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବଂ ପାଣି ଘେରରେ ହିଁ ସେମାନେ ଜୀବନଯାପନ କରୁଛନ୍ତି ବା ଜରୁରୀ କାର୍ଯ୍ୟ କରୁଛନ୍ତି। ୟା ଭିତରେ ଆପଣ ଯଦି ଦେଖିବେ, ଗୃହପାଳିତ ପଶୁ ଗାଈ ମାନଙ୍କର ମଧ୍ୟ ଖାଦ୍ୟ ହଉ, ରହିବା ହଉ, ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତାକୁ ନେଇକି ଆମେ ଦେଖିବା ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଲୋକଙ୍କ ନିକଟରେ ସରକାରଙ୍କ ପ୍ରଶାସନର ସାହାଯ୍ୟ କିଭଳି ପହଞ୍ଚାଯିବ। ଲୋକଙ୍କର ଅସନ୍ତୋଷ ରହୁଛି, ଅଭିଯୋଗ ରହୁଛି। ତା ସତ୍ତ୍ୱେ ଆପଣ ଯଦି ଦେଖିବେ, ଆମେ ଲଗାତାର ଦେଖୁଛୁ ଏଠି 4 ଦିନରୁ 5 ଦିନ ହବ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଙ୍କ ସହିତ ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ହୁଅନ୍ତୁ, ବାଲେଶ୍ୱର ସାଂସଦ ହଉ, ବିଧାୟକ ମାନେ ହୁଅନ୍ତୁ, ପୂର୍ବତନ ବିଧାୟକ ମାନେ ହୁଅନ୍ତୁ, ଯୁଦ୍ଧକାଳୀନ ପରିସ୍ଥିତିରେ ସରକାରୀ ଅଧିକାରୀଙ୍କୁ ନେଇକି ସେମାନେ ଗ୍ରାଉଣ୍ଡରେ ଯାଉଛନ୍ତି, ପାଣି ଅଞ୍ଚଳରେ ବୁଲୁଛନ୍ତି, ଲୋକଙ୍କ ଅଭିଯୋଗକୁ ଶୁଣୁଛନ୍ତି ଏବଂ ବିଶେଷ ଭାବେ ଲୋକଙ୍କ ନିକଟରେ କିଭଳି ଭାବେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ପାନୀୟ ଜଳ, ମେଡିସିନ ପହଞ୍ଚାଯିବ, ତାକୁ ଜିଲ୍ଲାପାଳ ନିଜେ ଗୁରୁତ୍ୱାରୋପ କରୁଛନ୍ତି। ଅଭିଯୋଗ ଅନେକ ହଉଛି, କିନ୍ତୁ ତଥାପି ପ୍ରତିଶ୍ରୁତି ରହୁଛି ଏବଂ ଲୋକଙ୍କୁ ସାହାଯ୍ୟ ଦିଆଯାଉଥିବା ମଧ୍ୟ ଜିଲ୍ଲାପାଳ କହୁଛନ୍ତି। ଆମେ ମଧ୍ୟ ଚିତ୍ର ଭିନ୍ନ ଭିନ୍ନ ସ୍ଥାନରୁ ଦେଖୁଛୁ, ଭୋଗରାଇ ହଉ।
ଜଳକା ନଦୀରେ ବନ୍ୟା ସ୍ଥିତି ଆଉ ଲୋକ ଏବେ ଜଳବନ୍ଦୀ ସ୍ଥିତିରେ, କିନ୍ତୁ ଏ ଜଳବନ୍ଦୀ ସ୍ଥିତିରୁ ଏବେ ମୁକୁଳିବାର ମଧ୍ୟ ସମ୍ଭାବନା ନାହିଁ, କାରଣ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏବଂ ଜଳକା ନଦୀରେ ମଧ୍ୟ ଏବେ ପାଣି ଯେହେତୁ ଜଳସ୍ତର ଅଧିକା ରହିଛି, ତେଣୁ ଆଗାମୀ ସମୟରେ ମଧ୍ୟ ଯାହା ଜଳସମ୍ପଦ ଯନ୍ତ୍ରୀଙ୍କର, ମୁଖ୍ୟ ଯନ୍ତ୍ରୀଙ୍କର କହିବା କଥା ଯେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଆହୁରି 3ରୁ 4 ଦିନ।